ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଆଜି ଆମେ 7/4/2026 ମଙ୍ଗଳବାର ଉଭୟ ଶିଶୁ ବାଟିକା ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ଲେଖିବା। ଆମର ପ୍ରବେଶ ଉତ୍ସବ ଖଡ଼ି ଛୁଆଁ କାର୍ଯ୍ୟକ୍ରମର ତୃତୀୟ ଦିବସର 6:30ରୁ 6:45 ପ୍ରାର୍ଥନା, ପରିଷ୍କାର ପରିଚ୍ଛନ୍ନତା ଯାଞ୍ଚ। ପ୍ରଥମ ଓ ଦ୍ୱିତୀୟ ପିରିୟଡ଼ 6:45ରୁ 8:15 ଖେଳ ଘର ଷ୍ଟଲର କାର୍ଯ୍ୟ କରିବା। ବାଲ୍ଟିରେ ବଲ୍, ଶାରୀରିକ ବିକାଶ, ହାତ ଆଖି ସମନ୍ୱୟ କୌଶଳ ବିକାଶ ହୋଇପାରିବ। ୟେଲୋ କୋଡ଼୍ ରହିଛି CG 3.1। ଶିକ୍ଷଣ କାର୍ଯ୍ୟ 1 ରହିଛି, କିଛି ଦୂରରେ ବାଲ୍ଟି ରଖି ପ୍ରତି ପିଲାଙ୍କୁ 5ଟି ବଲ୍ ପକାଇବାକୁ ଦେବି। ସେଥିରୁ କେତୋଟି ବଲ୍ ବାଲ୍ଟିରେ ପଡ଼ିଲା, କେତୋଟି ବାହାରେ ପଡ଼ିଲା ଗଣି କହିବା ପାଇଁ ସୂଚନା ଦେବି। ଏହି କାର୍ଯ୍ୟ ପ୍ରତି ପିଲା କରିବେ। ଏଥିପାଇଁ TLM ରହିଛି ପ୍ଲାଷ୍ଟିକ୍ ବାଲ୍ଟି, 5ଟି ବଲ୍, ପ୍ଲାଷ୍ଟିକ୍ର 5ଟି ବଲ୍ ମଧ୍ୟ ନେବା। ସେଇ ଖେଳ ଘରର ଦ୍ୱିତୀୟ ଶିକ୍ଷଣ କାର୍ଯ୍ୟଟି ରହିଛି କାନ ଫୁସ୍ ଫୁସ୍ ଖେଳ। ବିକାଶ ଦିଗ ରହିଛି ଭାଷାଗତ ବିକାଶ। ଶିକ୍ଷଣ ଫଳାଫଳ ରହିଛି ସ୍ମୃତି ଓ ଶବ୍ଦ ଉଚ୍ଚାରଣ କୌଶଳର ବିକାଶ ହେବ। ୟେଲୋ କୋଡ଼୍ ରହିଛି CG 10.1। ଶିକ୍ଷଣ କାର୍ଯ୍ୟ 1 ରହିଛି, ସମସ୍ତ ପିଲାଙ୍କୁ ଗୋଲାକାରରେ ବସାଇ ପ୍ରଥମ ପିଲାକୁ ଗୋଟିଏ ଶବ୍ଦ କହିବି, ସେ ତା ପରବର୍ତ୍ତୀ ପିଲାକୁ କହିବ। ଏହିପରି ଖେଳ ପରିଚାଳନା କରାଯିବ। ସେଇ ଶବ୍ଦ ଗୁଡ଼ିକ ମଧ୍ୟରୁ ଏହି ଶବ୍ଦ ଗୁଡ଼ିକ ରହିବ: ଧଳା ଗାଈ, ମିଠା ଆମ୍ବ, ଥଣ୍ଡା ପାଣି, ଗୋଲ ବଲ୍। ଶବ୍ଦ କାର୍ଡ଼ ନେବା, ଗୋଟିଏ ଶବ୍ଦ ଏଥିରୁ ଯେକୌଣସି ଗୋଟିଏ ଶବ୍ଦ ଗୋଟିଏ ପିଲାକୁ କହିବା, ସେ ତା ପରବର୍ତ୍ତୀ ପିଲାକୁ କହିବ। ଏଇଭଳି ଭାବରେ କାନ ଫୁସଫୁସ ହେଇ କହିକି ଶେଷରେ ଶେଷ ପିଲାଟି ସେଇ ଶବ୍ଦଟି କହିଲା ବେଳକୁ ସେଇ ଶବ୍ଦଟି ହେଇନଥିବ, ଅଲଗା ଗୋଟିଏ ଶବ୍ଦ ହେଇଥିବ। ଏଥିରୁ ପିଲାମାନେ ଜାଣିବେ ଯେ ଯଦି ଆମେ ଭଲ ଭାବରେ ନ ଶୁଣିବା, ତାହେଲେ ଉଚ୍ଚାରଣ ଠିକ୍ସେ କରିପାରିବା ନାହିଁ। ତୃତୀୟ ପିରିୟଡ଼ ଆମର 8:15ରୁ 9ଟା, ସେଇ ଖେଳଘର ଷ୍ଟଲର ଶିକ୍ଷଣ କାର୍ଯ୍ୟ ମୋ ଭିତରେ କ'ଣ ଅଛି। 3 ନମ୍ବର ଶିକ୍ଷଣ କାର୍ଯ୍ୟ ଶାରୀରିକ ବିକାଶ, ପିଲାମାନେ ଛୁଇଁ ଅନୁଭବ କରି ବସ୍ତୁ ଚିହ୍ନିବେ। ୟେଲୋ କୋଡ଼୍ ରହିଛି CG 2.2। ଶିକ୍ଷଣ କାର୍ଯ୍ୟ 1 ରହିଛି, ଗୋଟିଏ ଥଳିରେ 8ଟି ବସ୍ତୁ ଦେଇ ନ ଦେଖି ହାତରେ ବସ୍ତୁ ଛୁଇଁ ତା'ର ନାମ ଓ ବ୍ୟବହାର କହିବା ପାଇଁ ସୂଚନା ଦେବି। ଏଥିପାଇଁ TLM ରହିଛି ଗୋଟିଏ ଥଳି, ତା ଭିତରେ ଗୁଡ଼ିଏ ଜିନିଷ ରଖିବା: ଚକ୍, ପେନ୍, ପେନସିଲ୍, ରବର, ଆମ୍ବ, ବଲ୍, ଚାମଚ, କଟର। ଆପଣଙ୍କ ପାଖରେ ଯାହା ଆଭେଲେବୁଲ୍ ଥିବ ସେଥିରୁ କିଛି ବସ୍ତୁ ରଖିବେ। ପ୍ରତି ପିଲା ଛୁଇଁକି ଅନୁଭବ କରିକି ଏ ବସ୍ତୁର ନାଁ ଓ ତାକୁ କେଉଁ କାର୍ଯ୍ୟରେ ବ୍ୟବହାର କରେ। ଧର ପେନ୍ଟି ପାଇଲା, ସେ କହିବ ମୁଁ ପେନ୍ଟିକୁ ଲେଖିବା କାର୍ଯ୍ୟରେ ବ୍ୟବହାର କରେ। ଆମ୍ବ ପାଇଲା, ଆମ୍ବ ଆମେ ଖାଉ, ଏଇଭଳି ସବୁ କହିବେ। ଖେଳଘର ଷ୍ଟଲର 4 ନମ୍ବର ଶିକ୍ଷଣ କାର୍ଯ୍ୟରେ ରହିଛି ଖୋଜ ଓ ଜିତ। ବିକାଶ ଦିଗ ରହିଛି ଶାରୀରିକ ବିକାଶ, ସରଳ ସଂକେତ ବୁଝି ବସ୍ତୁ ଖୋଜିବେ। ୟେଲୋ କୋଡ଼୍ ରହିଛି CG 2.2। ଶିକ୍ଷଣ କାର୍ଯ୍ୟ 1 ରହିଛି, ଶ୍ରେଣୀ ଗୃହରେ କିଛି ବସ୍ତୁ ଖୋଜି ଦେଖାଇବା ପାଇଁ କହିବି। ଏଭଳି ସୂଚନା ଦେବା। ଯାହାଦ୍ୱାରା ଲେଖୁ ସେ ବସ୍ତୁ ଆଣ, ସେମାନେ ଆଣିବେ। ଲାଲ ରଙ୍ଗର ବସ୍ତୁ ଆଣ, ଯାହାଦ୍ୱାରା କଳାପଟାରେ ଲେଖାଯାଏ ସେଇ ବସ୍ତୁ ଆଣ, ଏଭଳି କହିବା। ଇନଡାଇରେକ୍ଟଲି ସେମାନେ ସେଇ ବସ୍ତୁଟିକୁ ଖୋଜିକି ଆଣିବେ। ଏଥିପାଇଁ TLM ରହିଛି ବିଭିନ୍ନ ବସ୍ତୁ। 9ଟାରୁ 9:30 ଆମର ରହିଛି ଭୋଜନ ବିରତି। ତାପରେ ରହିଛି ଚତୁର୍ଥ ପିରିୟଡ଼ 9:30ରୁ 10ଟା ରଙ୍ଗର ଦୁନିଆ, ହାତ ଛାପ ଏବଂ ଆଙ୍ଗୁଠି ଛାପରେ ଚିତ୍ର। ବିକାଶ ଦିଗ ରହିଛି କଳା, ସୌନ୍ଦର୍ଯ୍ୟ ଓ ସୃଜନଶୀଳତାର ବିକାଶ। ହାତ ଏବଂ ଆଙ୍ଗୁଠି ଛାପ ବ୍ୟବହାର କରି ସୃଜନଶୀଳ ଦକ୍ଷତାର ବିକାଶ ହେବ। ୟେଲୋ କୋଡ଼୍ ରହିଛି CG 12.1। ଶିକ୍ଷଣ କାର୍ଯ୍ୟ 1 ରହିଛି, ହାତ ପାପୁଲିକୁ ରଙ୍ଗରେ ବୁଡ଼ାଇ ଛାପ ଅଙ୍କନ କର। ହାତ ପାପୁଲିକି ରଙ୍ଗରେ ବୁଡ଼େଇକି ଛାପ ଅଙ୍କନ କରିବେ। ଶିକ୍ଷଣ କାର୍ଯ୍ୟ 2 ରହିଛି, ଆଙ୍ଗୁଠି ଛାପରେ ଅଙ୍ଗୁର ପେନ୍ଥା, ଫୁଲ, ଚଢ଼େଇ, ଠେକୁଆ ଚିତ୍ର କର। ଏଥିପାଇଁ TLM ରହିଛି ଡ୍ରଇଂ ସିଟ୍, ୱାଟର କଲର୍, ଅଳତା, ବିଭିନ୍ନ ପରିବା ମଧ୍ୟ କାଟିକି ନେଇପାରିବେ, ଭେଣ୍ଡି, କଲରା, ଗାଜର। ସେମାନେ ଛାପକୁ ତିଆରି କରିକି ଛାପରେ ବିଭିନ୍ନ ଡିଜାଇନ୍ ତିଆରି କରିବା ପାଇଁ ମଧ୍ୟ କହିପାରିବା। ପଞ୍ଚମ ପିରିୟଡ଼ ଆମ 10ଟାରୁ 10:30 ଗପ ରାଇଜ ଷ୍ଟଲର କାର୍ଯ୍ୟ କରାଯିବ। ଚିତ୍ର ଦେଖ ଓ କାହାଣୀ କୁହ। ବିକାଶ ଦିଗ ରହିଛି ଭାଷାଗତ ବିକାଶ।
ପିଲାମାନେ ଚିତ୍ର ଦେଖି କାହାଣୀ ବର୍ଣ୍ଣନା କରିପାରିବେ। ୟେଲୋ କଲର୍ ରହିଛି CG 10.5। ଶିକ୍ଷଣ କାର୍ଯ୍ୟ 1 ରହିଛି, ଯାଦୁ ପେଡ଼ିର ଗଳ୍ପ କାର୍ଡ଼ ଦେଖାଇ ଗପ ଶୁଣାଇବି। ମଝିରେ ମଝିରେ ଗଳ୍ପ ସମ୍ବନ୍ଧୀୟ ପ୍ରଶ୍ନ ପଚାରିବି। ଏଥିପାଇଁ TLM ରହିଛି, ଯାଦୁ ପେଡ଼ିର ଗଳ୍ପ କାର୍ଡ଼ ନେବା। ଆମର 40ଟି ଗଳ୍ପ କାର୍ଡ଼ ରହିଛି। ସେ 40ଟି ଗଳ୍ପ କାର୍ଡ଼ ମଧ୍ୟରୁ ଯେକୌଣସି ଦୁଇଟି ଗଳ୍ପ କାର୍ଡ଼ ନେଇ ଆମେ ଚିତ୍ର ଦେଖାଇ ବିଭିନ୍ନ ପ୍ରଶ୍ନ ପଚାରିବା, ତାପରେ ସେଇ ଗଳ୍ପ ଗୁଡ଼ିକ କହିବା। ଏଇଭଳି ଭାବରେ ଆମର 7/4/2026 ମଙ୍ଗଳବାରର ଲେସନ୍ ପ୍ଲାନ୍ଟି ସଜାଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ବହୁ ମାତ୍ରାରେ ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।